ବର୍ତ୍ତମାନ ଆମେ ସଂଘ ତରଫରୁ ଆମେ ଯାହା ଆଦାୟ କରିଥିଲୁ ପ୍ରାୟ 2 ମାସ ଭିତରେ, ଆମେ 2 ମାସ ଭିତରେ 8500 ଟଙ୍କା ଆଦାୟ ହେଲା। ଆମେ 7500 ଆଦାୟ କରିଥିଲୁ ହୁଣ୍ଡିରେ ଯୋଉ 10 ଟଙ୍କା ଲେଖା ପକେଇ। ଆଜି ଜଣେ ଆମେ କର୍ପୋରେଟର ମହୋଦୟ ଦେଲେ 1000 ଟଙ୍କା, ମିଶେଇକି ଆମର 8500 ଆମେ ଡୋନେଟ୍ କଲୁ। ସମସ୍ତେ ଜାଣିଲେ, ସମସ୍ତଙ୍କ ଅବଗତ ଆମେ ଜଣାଇଲୁ। ବର୍ତ୍ତମାନ କେବଳ ଆଉ ଦୁଇ ପଦ ଭାଇନାଙ୍କ ପାଖରୁ ଶୁଣିବା, ତାପରେ ନା ଦୁଇ ପଦ କହିବେ।
8500ଟା 9000 ହେଇଗଲା, 9000 ଟଙ୍କା ହେଲା। ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ପ୍ରକାଶ କଲେ, କଳ୍ପନା ଛକଟୋକା ସଙ୍ଘ ଦ୍ୱାରା ଆୟୋଜିତ ଆଶାର ଦିଶା କଣ ତ କହିଲା ବୋଲି ଦେଲ ନା କଣ? ତେଣୁ 10,000 ଟଙ୍କା ବର୍ତ୍ତମାନ 1000 ଟଙ୍କା ମେୟର ମଧ୍ୟ ଦେଲେ। 10,000 ଟଙ୍କା ଆମର ବର୍ତ୍ତମାନ କଳ୍ପନା ଛକଟୋକା ସଙ୍ଘ ତରଫରୁ ଆଶାର ଦିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଭାଇଙ୍କୁ ଦିଆଗଲା। ଅନେକ ପଇସା ତ ତାଙ୍କର ଦରକାର ଅଛି, ବିନ୍ଦୁରେ ବିନ୍ଦୁରେ ସିନ୍ଧୁ ହୁଏ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏ କଥା ତାଙ୍କର ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ତାଙ୍କ ଭାଇ
କହିଦେଲେ ଏଇ ଭାଇ ଯିବ ବନ ମାରିଦେବ ତା ଭାଇକି
ହଁ, ତାଙ୍କର ନିଜ ଭାଇ ସେ ନିଜେ ତାଙ୍କର ଘଟଣା ଦେବେ, ବନମାରିଆ ଦେବେ। ହଁ, ତେଣୁ ନିଶ୍ଚିତ ଭାବରେ ଆଉ ଥରେ ଆମେ ବହୁତ ଲୋକ ଆମେ ଆଜି ଧନ୍ୟବାଦ ଦେବି, ଯେତେ ଧନ୍ୟବାଦ ଦେଲେ କମ ହବ। ଆମେ ନିଶ୍ଚିତ ଆଜି ମେୟର ଆପଣଙ୍କର ଏ କାର୍ଯ୍ୟକ୍ରମ ସହିତ ଟୋକା ସଂଘ ସହିତ ଯୋଡ଼ି ହେଲେ, କର୍ପୋରେଟର ଯୋଡ଼ି ହେଲେ, ଆପଣଙ୍କର ଯେ ଲୋକାଲ କର୍ପୋରେଟର ମଧ୍ୟ ସେଠି ଯୋଡ଼ି ହେଲେ। ମୁଁ ତ ଗଣେଶ ପୂଜା ଠାରୁ ଆପଣଙ୍କର ସଭ୍ୟ ହେଇସାରିଛି। ଆଉ ତେଣୁ ନିଶ୍ଚିତ ଭାବରେ ଏହା ଏକ ଆନ୍ଦୋଳନରେ ଭୁବନେଶ୍ୱରରେ ପରିଣତ ହେବ। ଯୋଉ କଥା ଗତ 4 ମାସ ତଳେ ଆପଣମାନେ ଆରମ୍ଭ କରିଛନ୍ତି କଳ୍ପନା ଛକରୁ, ଏହା ସମଗ୍ର ଭୁବନେଶ୍ୱରରେ ପ୍ରତି ଛକରେ ଏକ ଆନ୍ଦୋଳନରେ ପରିଣତ ହେବ। ଅସହାୟ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଭୁ ଜଗନ୍ନାଥ ଆମକୁ ଆହୁରି ମନୋବଳ ଦିଅନ୍ତୁ। ଆମ ଭିତରେ ଆମର ଯୋଉ ନିୟତ ହଉଛି ଉଦ୍ଦେଶ୍ୟ ଆମର ସମସ୍ତଙ୍କର ବ୍ୟକ୍ତିଗତ କାର୍ଯ୍ୟ, ବ୍ୟକ୍ତିଗତ ସମୟ ଭିତରୁ, ବ୍ୟକ୍ତିଗତ ଅର୍ଥରୁ କିଛି କିଛି କାଢି ଆମେ ସାଧାରଣ ଲୋକଙ୍କର ସମସ୍ୟା ସମାଧାନରେ, ଅସହାୟ ଲୋକଙ୍କୁ ସାହସ, ବିଶ୍ୱାସ, ଭରସା ଦେବାରେ ଏ ସଂଘ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରତିଷ୍ଠିତ ସଂଘ ଭାବରେ ଉଭା ହେଇସାରିଛି। ଆସନ୍ତା ଦିନରେ ଆହୁରି ପ୍ରବଳ ଭାବରେ ଉଭା ହେବ, ତାହା ହିଁ ଆଜି ଆଶା କରୁଛି। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ମୁଁ ଆମ ମେୟର।